ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତରେ ଚାଷୀମାନେ ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ଧାନ ଚାଷ ନଷ୍ଟ ହେବାକୁ ନେଇ କୁରୁଣ୍ଟା ମାକନପୁର ରାସ୍ତାକୁ ଅବରୋଧ କରିଥିଲେ। ରମାକାନ୍ତ ମିଶ୍ର, ପ୍ରଭାକର ଦାସ, ବିଷ୍ଣୁପ୍ରସାଦ ଦାସ, ନିରଞ୍ଜନ ସାହୁ, ନବ ମହାକୁଡ଼, କହ୍ନେଇ ସାହୁ, ଦିବାକର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ମିଶ୍ର, ଗୀତା ପ୍ରଭାସିନୀ ପାଢ଼ୀ, ଜୟନ୍ତୀ ଦାସ ସହିତ ଶତାଧିକ ଚାଷୀ ଧାରଣାରେ ବସିବା ସହିତ 2 ଦିନ ଭିତରେ ପ୍ରଶାସନ ପକ୍ଷରୁ କୌଣସି ସହାୟକ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ ରମାକାନ୍ତ ମିଶ୍ର, ଏଇ କୁରୁଣ୍ଟା ପଞ୍ଚାୟତର ମୁଁ ଜଣେ କୃଷକ।
ଆଚ୍ଛା, କ'ଣ ପାଇଁ ରାସ୍ତାରେ ବସୁଛନ୍ତି, କ'ଣ?
ଆମର ଏଇ କ୍ଷତି ଯାହା ହେଇଛି ଫୋନ୍ ଏଇ ଯେଉଁ ବୁଲବୁଲ ମାଧ୍ୟମରେ, ଯେଉଁ ବୁଲବୁଲ ଆମର ଯେଉଁ କ୍ଷତି କରିଛି, ତାର କ୍ଷତିପୂରଣ ପାଇଁ ଆମେ ଆଜି ରାସ୍ତାରୁ କରୁଛୁ। କାରଣ ଏପର୍ଯ୍ୟନ୍ତ କେହି ସରକାରୀ ଲୋକ ଆସିକି ଆମର କ୍ଷତିର ଆକଳନ କରିନାହାନ୍ତି, ଯାହାଫଳରେ କି ସେଇଥିପାଇଁ ବାଧ୍ୟ ହେଇକି ଆମେ ରାସ୍ତାରେ ବସିଥିଲୁ ଏବଂ ମିଡ଼ିଆଙ୍କୁ ଥ୍ରୋରେ ଆମେ ସରକାରୀ ସାହାଯ୍ୟ ସରକାରଙ୍କୁ ଜଣାଇବା ପାଇଁ। ଆମର କ୍ଷତି ଯେଉଁ କ୍ଷତି ହେଇଛି ତାର କ୍ଷତିପୂରଣ ଦେବା ପାଇଁ, କାରଣ ଆମର ଏଇଥିରୁ ଅମଳ କରିକିରି ଯାହା ଧାର ଉଧାରି କରିଥାଉଁ, ଯାହା ଲୋନ୍ ପାତି କରିଥାଉ, ତାକୁ ସୁଝୁ ଏବଂ ଛୁଆଙ୍କର ପାଠପଢ଼ା ସହ ନିଜର ଭରଣ ପୋଷଣ କରିଥାଉଁ। ତେଣୁ ବର୍ତ୍ତମାନ ବୁଲବୁଲ ଆସିକିରି ଆମର ମେରୁଦଣ୍ଡ, ଟୋଟାଲ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ଆମର ସରକାରୀ ସାହାଯ୍ୟ ଆମକୁ କିଛି ଦିଆଯାଉ, ଯାହାକି ଆମେ ଟିକେ ସୁସ୍ଥରେ ଚଳିପାରିବୁ।
ନହେଲେ ଆଗକୁ କ'ଣ ପଦକ୍ଷେପ ନେବେ?
ୟା ପରେ ଯଦି ଆମ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏଥିପାଇଁ ଆମର ଯଦି କିଛି ବି କ୍ଷୟକ୍ଷତି, ଏଥିପାଇଁ ସରକାର ଦାୟୀ ରହିବେ।
ମୋ ନାଁ ଗୀତା ପ୍ରଭାସିନୀ ପାଢ଼ୀ, କୁରୁଣ୍ଟା ଜିପିର ଆସିଛୁ, ତ କୁରୁଣ୍ଟା ଶାସନ।
ଆଚ୍ଛା, କ'ଣ ପାଇଁ ଆଜି ରାସ୍ତାରେ ବସିଥିଲେ, କ'ଣ ଅସୁବିଧା?
ଆଜି ଆମର ଏଇ ବୁଲବୁଲ ଆସିଥିଲା ଏଇ କିଛି ଦିନ ଆଗରୁ, କିନ୍ତୁ ଏପର୍ଯ୍ୟନ୍ତ ପୁରା ସରକାର ଦଳ କେହି ବି ଆସିନାହାନ୍ତି। କିନ୍ତୁ ପୁରା ଚାଷ ଜମି ଆପଣ ଦେଖିବେ ଯାଇକି, ପୁରା ମାଟିରେ ଲାଗିଲାଗିଛି, ପାଣି ବି ଠିଆ ହେଇଛି। ଏପର୍ଯ୍ୟନ୍ତ ବି କେହି ଆସୁନାହାନ୍ତି। ଆମର ଏପଟରେ ସବୁ ସେଇ ଚାଷ ଉପରେ ନିର୍ଭର କରି ଚଳନ୍ତି। ଏମିତି ବି କାଲି ଜଣଙ୍କର ହାଇ ପ୍ରେସର ବାହାରିଲା ଏଇ ଚାଷକୁ ମାନେ କରି, ଏଠି ବି ଡାକ୍ତରଖାନାର ସୁବିଧା ନାହିଁ, ତାଙ୍କୁ ପୁଣି ନେବା ପାଇଁ ପଡ଼ିଲା ଏଇ ଚିନ୍ତାରେ। ଆଉ ଆମେ ସେଇ ଚାଷ ଉପରେ ନିର୍ଭର କରି ଚଳୁ। ଲୋନ୍ ଅଛି ଗୁଡ଼ାଏ, ତାକୁ ବି ସୁଝିବା ପାଇଁ, ଛୁଆ ପାଠ ପଢ଼ୁଛନ୍ତି। ଆଉ ସେଇ କିଛି ଚାଷରୁ ବିକ୍ରି ହେଇଥିଲେ ସେଇଆକୁ ଆମେ ଚଳିକି ଛୁଆଙ୍କୁ ପାଠ ପଢ଼େଇଥାନ୍ତୁ। ଏପର୍ଯ୍ୟନ୍ତ ବି ସରକାରୀ ସୁବିଧା କିଛି, ମାନେ ଦଳ କେହି ବି ଆସୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଯଦି ସରକାର ଦଳ କେହି ନ ଆସନ୍ତି, ମାନେ ଚାଷୀ ପାଇଁ ସବୁ ସୁବିଧା, କିନ୍ତୁ ଏଟା କାଗଜପତ୍ରରେ ଖାଲି ଲେଖା ହେଇଛି, କିନ୍ତୁ ସତର ଫିଲ୍ଡକୁ ଆସୁନାହାନ୍ତି। ଆଉ ତେଣୁ ଯଦି କିଛି ଏହାର ସମାଧାନ ନ ହୁଏ, ଆମେ ରାଜରାସ୍ତାକୁ ଆମେ ଚାଷୀମାନେ ଓହ୍ଲେଇବୁ।